ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଏବେ ଉଠିଲି, ଉଠିକି ଯାଉଛି ବ୍ରସ୍ କରିକି କ'ଣ ଖାଇବି। ଆସନ୍ତୁ ଯିବା, କ'ଣ ହେଇଛି ଖାଇବାରେ ଦେଖିବା। ବ୍ରସ୍ କରିସାରିଲି, ଏବେ ଖାଇବା। ଖାଇବାରେ ଆଜି ପରଟା ହେଇଛି, ପରଟାକୁ ଭଜା। ଆସନ୍ତୁ ଖାଇବା। ପରଟା ଭଜା ଖାଇଦେବା, ତାପରେ ଯିବା ମାଛ ଆଣିବାକୁ। ଖାଇସାରିଲି, ଏବେ ଯାଉଛି ମାଛ ଆଣିକି ଆସେ, ତାପରେ ଯିବା ମାଛ ରୋଷେଇ କରିବା। ଆସନ୍ତୁ ମାଛ ଯାଇକି ଧରିକି ଆସିବା। ପୁରା ଜିଅନ୍ତା କୋକୋଲି। ଲୁଣ ଦେଇଦେବା। ହଳଦୀ ପକାଇବା। ଲୁଣ ହଳଦୀ ପକାଇକି ଭଲରେ ଗୋଳେଇ ଦେବା। କଡ଼ା ବସିଲା, ଏବେ ମାଛଟାକୁ ସନ୍ତୁଳିବା। ତାୱା ତାତିଲାଣି, ଏବେ ତେଲ ଦେଇଦେବା କିଛି। ତେଲଟା ଚାରିଆଡ଼େ ସଫଲ କରାହେଇଗଲା। ଏବେ ଦେବା ବର୍ତ୍ତମାନ ମାଛ। ଏମିତି ତାକୁ ସନ୍ତୁଳା ହେବ, ସନ୍ତୁଳା ହେଇକି ସେ ରଖାହେବ। ତାପରେ ତାକୁ ଝୋଳ କରିବା। ନଦୀ ଦେଶୀ କୋକୋଲି ମାଛ ଟିକେ ହେଇ ହେଇ ଆସିଲେ ତାକୁ ଏମିତି ଓଲଟା ହେବ। ଦେଖନ୍ତୁ କଲର୍ କେମିତି ଦେଖାଯାଉଛି, ପୁରା କଲର୍ ଚେଞ୍ଜ ହେଇଗଲାଣି। ଜଷ୍ଟ ଏଇଭଳିଆ ଭାବରେ ସନ୍ତୁଳା ହେବ। ବର୍ତ୍ତମାନ ମାଛ ଗୁଡ଼ା ସବୁ ହେଇଗଲା, ଏତିକି ଭାବରେ ସନ୍ତୁଳା ହେବ। ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆଡ଼େଇ ଦେବା ମାଛ ଗୁଡ଼ା। ବର୍ତ୍ତମାନ ଆଡ଼େଇବା। ସେଇଭଳି ଭାବରେ ଆଉ ଯେତକ ମାଛ ରଖିଥିଲା ସେତିକି ମାଛ ବି ଦେଇଦେବା। ତେଲ ଦେଇ ଦେଇକି ଆଉ ଯେଉଁତକ ମାଛ ରହିଲା ସେଇତକ ମାଛ ବି ଦେଇଦେବା। ସେଇଭଳିଆ ଭାବରେ ଭାଜିଦେବା ସବୁଗୁଡ଼ା। ବର୍ତ୍ତମାନ କଡ଼େଇ ବସେଇକି ତେଲ ଦିଆହେଲା, ଟିକେ ଅଳ୍ପ ଚିନି ଦିଆହେଲା। ଏଇଟା ପିଆଜ ପେଷ୍ଟଟା, ଏଇଟା ଜିରା, ସୋରିଷ, ଅଦା, ରସୁଣ, ଇଏ ଗୋଟେ ପେଷ୍ଟ। କୋକୋଲି ମାଛ ପାଇଁ ସବୁ ବଟା ଦିଆଯାଏ। ଚିନିଟା ରେଡ଼୍ କଲର୍ ଆସିଲାଣି। ଏବେ ସୋରିଷ ଯୋଡ଼େ କୁଟା ହେଲା। ଏବେ ପିଆଜଟା ପଡ଼ିଲା, ପିଆଜ ପେଷ୍ଟଟା।
କିଛି ପଡ଼ିନି ବର୍ତ୍ତମାନ, ଚିନିରେ ଏଇ କଲର୍ଟା ବାହାରିଛି। ବର୍ତ୍ତମାନ 3ରୁ 4 ମିନିଟ୍ ଗଲା ପରେ ସୋରିଷ, ଜିରା, ଅଦା ରସୁଣ ପେଷ୍ଟଟା ଦିଆହେବ। ଦିଆ ହେଇଗଲା। ହଳଦୀ ଦିଆହେଲା। ରେଡ଼୍ ଚିଲି। ବର୍ତ୍ତମାନ ଟମାଟୋ ଦିଆହେବ। ଲୁଣ ସ୍ୱାଦ ଅନୁସାରେ। ଏମିତି ଟ୍ରାଏ କରନ୍ତୁ ଘରେ। ଏଇଟା ପୁରା ଦେଶୀ କୋକୋଲି ମାଛଟା, ଆମ ମହାନଦୀର। କେମିତି ଦେଖାଯାଉଛି ଟିକେ କହିବେ। ସିଝେଇକି ରଖିଥିବା ଆଳୁ ଦେଇଦେବା ଏବେ। ସିଝେଇକି ଦେବେ, ନହେଲେ ତାର ଟେଷ୍ଟଟା ପାଣିଚିଆ ଆସିବ। ଏବେ କିଛି ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଆଉ କିଛି ପାଣି ଦେବା। ପୁରା ହାଇ ଫ୍ଲେମ୍ରେ ବସେଇବେ କିଛି ସମୟ। ଭଜା ମାଛ ନେଇ ଆସିଲି, ଦେଖିବା ଟେଷ୍ଟ କରିବା। ସନ୍ତୁଳା ହେଇଥିବା ମାଛ। ଝୋଳ ଅପେକ୍ଷା ସନ୍ତୁଳାଟା ବେଶୀ ଭଲ ଲାଗେ। ବହୁତ ବଢ଼ିଆ ଲାଗୁଛି ସନ୍ତୁଳାଟା। ମାଛ ସନ୍ତୁଳାଟା ପୁରା ଏକ ନମ୍ବର। ନଦୀ ମାଛକୁ ପୁରା ଟେଷ୍ଟ ଜବରଦସ୍ତ। ଥରେ ଘରେ କରିକି ଟ୍ରାଏ କରନ୍ତୁ ଦେଶୀ କୋକୋଲି ମାଛ, ବହୁତ ବଢ଼ିଆ ଟେଷ୍ଟ ଆସିବ ନିହାତି। ଏବେ ବର୍ତ୍ତମାନ ଦେଖିବା ଝୋଳଟା କେତେ ବାଟ ଗଲା। ତାକୁ ପାଣି ଦେଇକି ତ ଢକା ହେଇଯାଇଛି। ଦେଖନ୍ତୁ, ଘୋଡ଼ା ହେଇଥିଲା, ବର୍ତ୍ତମାନ କାଢ଼ିଲି। ଦେଖନ୍ତୁ କେତେ ବଢ଼ିଆ କଲର୍, ତ ଏକ ନମ୍ବର, ପୁରା ଫୁଟିଗଲାଣି।
ହେଲା ମାଛ ପକେଇଲି।
ଏବେ ସନ୍ତୁଳିକି ରଖିଥିବା ମାଛ ଗୁଡ଼ା ଦେଇଦେବା।
ଆଉ ଫିଟିଯିବ ମାଛ। ହେଲା, ମାଂସ ନୁହଁ ଯେ ଫିଟିଯିବ ମାଛ।
ଦେଇଦେଲି ମାଛ ଗୁଡ଼ା। ଏବେ ଦେଖନ୍ତୁ କେମିତି କଲର୍ ଆସିଲା। ବର୍ତ୍ତମାନ ଏମିତି ଛଡ଼ା ହେବ। ଏପଟେ ବାଇଗଣ ଭରତା ଚାଲିଛି, ବାଇଗଣ ଭରତା। ରେଡ଼ି। ବର୍ତ୍ତମାନ ଧନିଆ ପତ୍ର କିଛି ଦେବା।
ଏବେ କିଛି ଗରମ ମସଲା ଦେବା। ଏବେ ଘୋଡ଼େଇକି ତାକୁ ଛାଡ଼ିଦେବା। ଏବେ ପୁରା ରେଡ଼ି। ଏବେ ଦେଶୀ କୋକୋଲି ମାଛ ଝୋଳ କରିବା ବହୁତ ସହଜ। ତ ଦେଖିଲେ ପ୍ରଣାଳୀ କେମିତି କ'ଣ ହେଉଛି। ଆପଣ ଫାଷ୍ଟ ଦେଇ ଦେଇକି ରଖିଦେଇଦେବେ, ମାନେ ସନ୍ତୁଳିକି ମାଛଟା ରଖିଦେବେ। ତାପରେ ଆଳୁ ସିଝେଇକି ରଖିଦେଇଥିବେ। ତାପରେ ମସଲାଟା ହେଲେ ତ ମାଛ ପକାଇଦେଲେ ଫୁଟିଗଲେ ସରିଲା। ଆଉ ଏତିକି, ମାନେ ଜଲ୍ଦି ଜଲ୍ଦି ପୁରା ଝୋଳଟା ହେବା ବହୁତ ସହଜ। ଆପଣ ଘରେ କରିକି ଟ୍ରାଏ କରନ୍ତୁ। ମୁଁ ଟେଷ୍ଟ କରିକି କହିବି ଆପଣଙ୍କୁ ଖାଇଲା ବେଳେ କେମିତି ହେଇଛି ଦେଶୀ କୋକୋଲି ମାଛ ଝୋଳ। ଏବେ ଖାଇବା ପାଖରେ ଆସିକି ପହଞ୍ଚିଲି। ଖାଇବା ଭାତ, ବାଇଗଣ ଭର୍ତ୍ତା, ପାମ୍ପଡ଼, ଇଏ ହେଉଛି ମାଛ ଝୋଳ। ଭଲ ଟେଷ୍ଟ ଅଛି। ବହୁତ ବଢ଼ିଆ ଟେଷ୍ଟ ଅଛି ମାଛଟା। ବାଇଗଣ ଭର୍ତ୍ତା ବି ବହୁତ ବଢ଼ିଆ ହେଇଛି। ଘରେ ଟ୍ରାଏ କରି ଖାଆନ୍ତୁ ମାଛ ଝୋଳ, ଦେଶୀ ମାଛ ଝୋଳ ଏମିତି ବେସର ଫେସର ଦେଇକି ଟ୍ରାଏ କରି ଖାଆନ୍ତୁ, ନିହାତି ବହୁତ ବଢ଼ିଆ ଲାଗିବ। ଏବେ ଦୋକାନ ବାହାରୁଛି, ଦୋକାନ ଯିବା। ଦୋକାନରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ଦୋକାନ କାମ ସାରିକି ଏବେ ଘରକୁ ଆସିଲି। ଏବେ ଭୋକ ଲାଗିଲାଣି, 9:30 ହେଇଗଲାଣି। ଯାଉଛି ଯିବି ଖାଇବି। ଖାଇସାରିଲେ ଯାଇକି ଯେଉଁ କଥା। ଆସନ୍ତୁ ଯିବା, ଖାଇବାରେ କ'ଣ ହେଇଛି ଦେଖିବା। ରାତି ଖାଇବାରେ କୋକୋଲି ମାଛ ସକାଳର, ରୁଟି ଆଉ ତାଡ଼ିଆ। ଏଇଟା ହେଉଛି ସମ୍ବର। ଏନେ ଖାଇକି ଆସିଲି ରୁମ୍ରେ। ଖାଇକି ଆସିକି ରୁମ୍ରେ ପହଞ୍ଚିକି ବସିଛି। ଏବେ ବର୍ତ୍ତମାନ ଏଡ଼ିଟିଂ କରିବି। ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much for watching. Bye.